ହୁଏତ ଲାଗିଥିବା କଳଙ୍କର ଟିକାଟା ମୋ ମଥାରେ। ମୁଁ ମରିଗଲେ ଲିଭିଯିବ। ଅନେଇଛନ୍ତି କଣ ପାଇଁ ମହାରାଣୀ?
ଗଞ୍ଜାମ ଜିଲ୍ଲାରେ ପାଳିତ ହେଉଥିବା ଏକ ପ୍ରସିଦ୍ଧ ଯାତ୍ରା ହେଉଛି ଦଣ୍ଡଯାତ୍ରା। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ମୀନ ମାସର 17 ଦିନ ପରେ ଓ ମେଷର ତ୍ରୟୋଦଶ ଦିନରୁ ଆରମ୍ଭ ହୋଇଥିବା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡନାଚ ପରମ୍ପରା ପଣା ସଂକ୍ରାନ୍ତି ଯାଏ ଚାଲେ। ତେବେ ଆଗକୁ ଏହି ପର୍ବ ଆସୁଥିବା ବେଳେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଦଣ୍ଡନାଚ ପାଇଁ ଓଏସ୍ପି ଜାରି କରାଯାଇଛି। ଅଶ୍ଳୀଳ ଡ୍ୟାନ୍ସ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ରାତିରେ ମଞ୍ଚରେ କେବଳ ପାରମ୍ପରିକ କଳା ଅନୁମୋଦିତ ହେବ। ଧୂଳିଦଣ୍ଡ ସମୟରେ ଅଶାଳୀନ ଓ ଦୁଇ ଅର୍ଥବୋଧକ ଶବ୍ଦର ପ୍ରୟୋଗ ନିଷେଧ ହୋଇଛି। ପ୍ରତି ବ୍ଲକ, ମହାନଗର ନିଗମ କମିଶନର, ତହସିଲଦାର, ବିଡିଓ, ଥାନା ଅଧିକାରୀ ଓ କଳା ସଂସ୍କୃତି ସଂଘକୁ ନେଇ ଏକ କମିଟି ଗଠନ କରାଯାଇଛି। ଦଣ୍ଡନାଚ ପୂର୍ବରୁ ଦଣ୍ଡନାଚର ମୁଖ୍ୟ ପରିଚାଳକ ଜାରି କରାଯାଇଥିବା ସର୍ତ୍ତ ପୂରଣ ପରେ ମଧ୍ୟ ଥାନା ଅଧିକାରୀଙ୍କୁ ଅନୁମତି ଦେବାକୁ ପଡ଼ିବ ବୋଲି କୁହାଯାଇଛି।
ବଳରାମ ସାହୁ। ସରକାର ଯୋଉ ନିଷ୍ପତ୍ତି ଆଣିଛନ୍ତି, ବହୁତ ବହୁତ ସ୍ୱାଗତ ଯୋଗ୍ୟ କଥା। ଏ ଯୋଉ ଅପଭ୍ରଷ୍ଟ ହଉଥିଲା, ଆମ ଧର୍ମ ଅପଭ୍ରଷ୍ଟ ହଉଥିଲା, ବହୁତ ସ୍ୱାଗତ ଯୋଗ୍ୟ କଥା। ଏ ଜିନିଷଟା ବନ୍ଦ ହେଇଛି। ଆର୍ଟିଷ୍ଟ ମାନେ ଆସିକି ଯୋଉ ଅଶ୍ଳୀଳତା କରୁଥିଲେ, ସେ ଜିନିଷଟା ବନ୍ଦ କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ କଥା। ଆଉ ଗଭର୍ଣ୍ଣମେଣ୍ଟକୁ ଆଉ ଆମର ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର କୁଲାଗଡ଼ ଯୋଉ ମା କାଳୀଙ୍କର ଦଣ୍ଡ ଚରିତ୍ର ହଉଛି, 13 ବର୍ଷ ଆମେ 13 ଭୁକୁତାକୁ ନେଇକିରି ଆମେ ଏଠି ଦଣ୍ଡ ଚରିତ୍ର ହଉଛି। ଆଉ ଆମେ ବୁଦ୍ଧି ଜାଣିଲାଠୁ ଆମର ଏଠି କେବଳ ଦଣ୍ଡ ନାଚ, ଯୋଉ ଆମର 13 ଭୁକ୍ତାଙ୍କୁ ନେଇକିରି ଆମର ଯାହା ହଉଛି, ସେ ତାକୁ ଆମେ ବଞ୍ଚେଇକି ରଖିଛୁ। ବହୁତ ବଢିଆ ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର, ପ୍ରଶାସନଙ୍କର ଯୋଉ ଜିନିଷଟା ଏସଓପିଟା ଆସିଛି, ବହୁତ ସ୍ୱାଗତ ଯୋଗ୍ୟ କଥା। ଆମର ଧର୍ମ, ଆମର ଯୋଉ ନୀତି ବିରୋଧ ହଉଥିଲା, ସେ ଜିନିଷଟା ବନ୍ଦ କରିଛନ୍ତି, ବହୁତ ବଢିଆ କଥା। ଆମର 2000ରୁ 3000 ଆମର ଦଣ୍ଡୁଆ ହଉଛନ୍ତି କାଳୀ ମନ୍ଦିରରେ। ଆମର କେବଳ ଆମେ ଦଣ୍ଡୁଆକୁ ସମ୍ଭାଳିଲା ବେଳକୁ ଆମକୁ ସମୟ ଅଭାବ। ଆମେ ଆଉ ସାମାଜିକ ପୌରାଣିକ ନାଟକ ଆମର କିଛି, କେବଳ ଦଣ୍ଡ ଚରିତ୍ର।
କୁମାର ପଣ୍ଡା, କୁଲାଗଡ଼। ଏଇଟା ପୁରାପୁରି ଠିକ, ସରକାର ଯାହା କରୁଛନ୍ତି ଏଇଟା ବି ଠିକ। କିନ୍ତୁ ଆମର ଏଇଠି ତ କୁଲାଗଡ଼ ଦଣ୍ଡନାଟରେ 1500 2000 ଦଣ୍ଡୁଆ ହଉଛନ୍ତି। ସେମାନେ ତ ଦଣ୍ଡ ଚରିତ୍ର ଖେଳିଲାକୁ ତାଙ୍କ ଦାଣ୍ଡ ଗଲାବେଳକୁ ରାତି ପାଇଯାଉଛି। ଆଉ ତାଙ୍କର ଅଶ୍ଳୀଳ କିଛି ନାହିଁ କି କୌଣସି ଝିଅ ପିଲା କି ଆର୍ଟିଷ୍ଟ କୌଣସି ଆମର ଏଇଠି ଅଣା ହଉନି। ନାଇଁ, ଏ ତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସରକାର ଯୋଉଟା ବନ୍ଦ କରୁଛନ୍ତି, ଆମର କଲେକ୍ଟର ଯାହା କିଛି ମିଟିଂ କରି ବନ୍ଦ କଲେ, ଏଇଟା ହଉଛି ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗକୁ କୌଣସି କଳାକାର ମାନେ ଏଇ ପରିବେଷଣ, ଏଇ ଯୋଉ ଝିଅ ପିଲା ଆଣିକି ନୃତ୍ୟ ନ କରନ୍ତୁ, ସେଥିପ୍ରତି ଆମେ ସମସ୍ତେ ଅନୁଧ୍ୟାନ ଦେବା ଆଉ ବି ସମସ୍ତେ ସହଯୋଗ କରିବା। ଯେମିତି ସୁଚାରୁ ରୂପେ ଆମର ପୂର୍ବ ପରମ୍ପରା ଯେମିତି ଚାଲିଥିଲା ସେମିତି ଚାଲୁ, କିନ୍ତୁ ଝିଅ ପିଲା କି ମେଲୋଡି ପାର୍ଟି ଏସବୁ କିଛି ନ ହେଇକିରି ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ନଷ୍ଟ ହଉଛି, ବହୁତ ବହୁତ ନଷ୍ଟ ହଉଛି, ବହୁତ ଶିଖୁଛନ୍ତି ତା ଦ୍ୱାରା, ତେଣୁକରି ବହୁତ ଅସୁବିଧା ଆମକୁ। ନୀତି ନିୟମ ଉପରେ ଯେମିତି ପୂଜା ବିଧି ହଉଛି, ଦଣ୍ଡ ଚରିତ୍ର ଯେମିତି ଖେଳୁଛନ୍ତି ସେ ପ୍ରକାର ଖେଳନ୍ତୁ, କିନ୍ତୁ କୌଣସି ଆର୍ଟିଷ୍ଟ ଝିଅ ପିଲା ନ ଆଣନ୍ତୁ, ସେଥିପ୍ରତି ଆମେ ମଧ୍ୟ ଧ୍ୟାନ ଦଉଛୁ। ଆମେ ବି ସରକାର ଅନୁରୋଧ କରୁଛୁ, ଆଉ ଉପରେ ତାଗିଦ କରାଯାଉ, ଏଇଟା ବି ପୁରାପୁରି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ମହାରାଣୀ, ଗୋଟେ ନାରୀର ଇଜ୍ଜତର ଦାମ କର 10,000 ଟଙ୍କା। ଛି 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 ଛି। ସାତ ଦିଗମରେ ସେ ରାଜବଂଶକୁ, ସାତ ଦିଗମରେ ସେ ସୁନା ଅଳଙ୍କାରକୁ, ସାତ ସେ ଅଳଙ୍କାର। ବେଶ୍ୟା, ଗୋଟେ ବଜାରର ଗଣିକା ବେଶ୍ୟା, ତୋର ଏତେ ବଡ଼ ସାହସ! ଆଜି ମୁଁ ତୋତେ ମାରନ୍ତୁ ମହାରାଣୀ, ମାରି ମାରି ମତେ ଶେଷ କରିଦିଅନ୍ତୁ। ହୁଏତ ଲାଗିଥିବା କଳଙ୍କର ଟିକାଟା ମୋ ମଥାରେ। ମୁଁ ମରିଗଲେ ଲିଭିଯିବ। ଅନେଇଛନ୍ତି କଣ ପାଇଁ ମହାରାଣୀ?
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।